2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 40 ଡିଗ୍ରୀ ଛୁଇଁପାରେ। ଗତକାଲି 39 ଡିଗ୍ରୀ ଉପରେ ରହିଥିଲା 5 ସହରର ଦିନ ତାପମାତ୍ରା। ଏଣେ 37 ଡିଗ୍ରୀ ସହ ଡହଡହ ଖରାରେ ଭାଜି ହୋଇଛନ୍ତି ରାଜଧାନୀବାସୀ। 39.5 ଡିଗ୍ରୀ ସହ ବୌଦ୍ଧ ସବୁଠୁ ତତଲା ସହର ଭାବେ ପରିଗଣିତ ହୋଇଥିବା ବେଳେ ଭବାନୀପାଟଣା, ଟିଟଲାଗଡ଼, ନୟାଗଡ଼ ଓ ପାରଳାଖେମୁଣ୍ଡିରେ ବି ପାରଦ 39 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ କହିଛି, ଏଭଳି ତାତି ଆଗକୁ ବି ଜାରି ରହିବ। 40 ଡିଗ୍ରୀ ଛୁଇଁପାରେ ପାରଦ। 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 40 ଡିଗ୍ରୀ ଛୁଇଁବା ନେଇ ସମ୍ଭାବନା ରହିଛି। ଗତକାଲି 39 ଡିଗ୍ରୀ 5 ସହରର ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା। ଅଧିକ ଆଲୋଚନା କରିବା, ସହଯୋଗୀ ଅର୍ଚ୍ଚନା ଶତପଥୀ ଭୁବନେଶ୍ୱରରୁ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ। ଅର୍ଚ୍ଚନା, 5 ସହରର ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଛି, 39 ଉପରେ ମଧ୍ୟ ରେକର୍ଡ କରାଯାଇଛି ଏବଂ ଯାହା ସୂଚନା ରହୁଛି ଯେ ଖୁବ୍ ଶୀଘ୍ର 40 ମଧ୍ୟ ଛୁଇଁ ଯାଇପାରେ।
ବିବର୍ତ୍ତନ, ଗତକାଲି ଯେତେବେଳେ ମୁଁ ଆପଣଙ୍କ ସହିତ ଯୋଡ଼ି ହେଇଥିଲି, ସେତେବେଳେ ମଧ୍ୟ ଏହି ସମାନ ସୂଚନା ଦେଇଥିଲି, କାରଣ ପାଣିପାଗ ବିଭାଗ ତରଫରୁ ଯାହା ଆଲର୍ଟ ଜାରି କରାଯାଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସମାନ ରହିଛି। ଯାହା କୁହାଯାଉଛି ଯେ ମାର୍ଚ୍ଚ ଶେଷ ସପ୍ତାହରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା 40 ଡିଗ୍ରୀ ଅତିକ୍ରମ କରିବ ଏବଂ ଗତକାଲିର ଯଦି ଆପଣ ଟେମ୍ପରେଚର ଦେଖିଥିବେ, ତେବେ ପାରଳାଖେମୁଣ୍ଡି ମଧ୍ୟ 39 ଡିଗ୍ରୀ ଉପରେ ରହିଥିଲା, ବୌଦ୍ଧ 39.5 ଡିଗ୍ରୀ ସେଲସିୟସ ରହିଥିଲା, ନୟାଗଡ଼ ରହିଥିଲା 39.2 ଡିଗ୍ରୀ, ଟିଟଲାଗଡ଼ 39.2 ଡିଗ୍ରୀ ଏବଂ ତା ସଙ୍ଗେ ସଙ୍ଗେ ଭବାନୀପାଟଣା ମଧ୍ୟ 39 ଡିଗ୍ରୀ ରହିଥିଲା। ଅର୍ଥାତ୍ ରାଜ୍ୟର ପାଞ୍ଚଟି ସହରରେ 39 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା ଏବଂ ଏହା ଆଜି ହୁଏତ 40 ଅତିକ୍ରମ କରିବ ବୋଲି ବିଭାଗ ତରଫରୁ ଆକଳନ କରାଯାଇଛି। କିନ୍ତୁ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ କଥା ଯଦି ଆପଣ ଦେଖିବେ, ଉପକୂଳ କଥା କୁହନ୍ତୁ ବା ଉତ୍ତର ଦକ୍ଷିଣ କଥା କୁହନ୍ତୁ, ତେବେ ସେଇ ସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କୁ କହିପାରିବି ଯଦିଓ ତାପମାତ୍ରା ବିଶେଷ ବୃଦ୍ଧି ପାଇନି, ଅର୍ଥାତ୍ 35ରୁ 37 ମଧ୍ୟରେ ବିଭିନ୍ନ ସ୍ଥାନରେ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୁଳୁଗୁଳିର ମାତ୍ରା ଗତକାଲିଠାରୁ ଯଥେଷ୍ଟ ବେଶୀ ବଢିଥିବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ଏବଂ ଏ ସ୍ଥିତି ଯାହା ଆପଣଙ୍କୁ କହୁଥିଲି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, କାରଣ ଏପ୍ରିଲ 1 ତାରିଖ ଠାରୁ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ତା ଫଳରେ ଆପଣଙ୍କୁ କହିପାରିବି କୋଉଠି ନା କୋଉଠି ଟେମ୍ପରେଚର କମିବ ଏବଂ ଯେଉଁଭଳି ଭାବରେ ଗୁଳୁଗୁଳି ମାତ୍ରା ବୃଦ୍ଧି ପାଇଛି ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଯେଉଁ ତାପମାତ୍ରା ଆଜି ଗତକାଲି 39 ଡିଗ୍ରୀ ରେକର୍ଡ ହେଇଛି, ସେଥିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଆଉ 2 ଦିନ ପର୍ଯ୍ୟନ୍ତ ଆମକୁ ଗ୍ରୀଷ୍ମ ପ୍ରବାହକୁ ବିଶେଷ ଭାବେ ଅନୁଭୂତ କରିବାକୁ ପଡିବ। କିନ୍ତୁ ଏପ୍ରିଲ 1 ପରେ ଯଦିଓ ଖରା ତାପରେ ପୁଣି ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କୁ କହିପାରିବି ଏପ୍ରିଲ 1ରୁ 3 ତାରିଖ ମଧ୍ୟରେ ଯେଉଁ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିଛି, ତା ପ୍ରଭାବରେ ରାଜ୍ୟବାସୀ କିଛିଟା ଆଶ୍ୱସ୍ତି ଲାଭ କରିପାରିବେ, କାରଣ ମାର୍ଚ୍ଚ ମାସରେ 39-40 ଡିଗ୍ରୀ ରାଜ୍ୟ ପାଇଁ ନୂଆ ନୁହେଁ, ଯଦିଓ ପୁରୁଣା, କିନ୍ତୁ ଚଳିତ ଥର ଆପଣ ଦେଖିବେ ଯଥେଷ୍ଟ ବେଶୀ ବ୍ୟତିକ୍ରମ ଦେଖାଯାଇଛି। କାରଣ ଫେବୃଆରୀ ମାସରେ ଆପଣ ଦେଖିଥିବେ ଅଚାନକ ତାପମାତ୍ରା ବଢି 40 ଡିଗ୍ରୀ ଅତିକ୍ରମ କରିଥିଲା, କିନ୍ତୁ ତାପରେ ପରେ ଧୀରେ ଧୀରେ ଟେମ୍ପରେଚର ଡିକ୍ରିଜ କରୁଛି, ଅର୍ଥାତ୍ ଦିନ ସମୟରେ ଯାହା ସ୍ୱାଭାବିକ ତାପମାତ୍ରା ରହିଥାଏ ସେଇ ସ୍ୱାଭାବିକ ତାପମାତ୍ରା ହିଁ ରହିଛି, ବିଶେଷ ଭାବରେ ବୃଦ୍ଧି ପାଉନାହିଁ। ତେଣୁ ଆଜି ଯଦି ଆପଣଙ୍କୁ କହିପାରିବି, ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାର ତାପମାତ୍ରା 40 ଅତିକ୍ରମ କରିବା ନେଇ ପାଣିପାଗ ବିଭାଗର ଆକଳନ ରହିଛି, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଯେଉଁଭଳି ଭାବରେ ଦିନ ତାପମାତ୍ରା ସ୍ୱାଭାବିକ ରହିଛି 35ରୁ 37 ମଧ୍ୟରେ, ସେଇଭଳି ରହିବ ଏବଂ 1 ତାରିଖରୁ ବର୍ଷା ହେବା ପରେ ରାଜ୍ୟବାସୀ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିବେ। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ, ଯାହା ମଧ୍ୟ କହୁଥିଲେ ଯେ 1 ତାରିଖ ପାଖରୁ ଯଦିଓ ତାପମାତ୍ରା ହ୍ରାସ ପାଇବ, କାଳବୈଶାଖୀ ପଶ୍ଚିମା ଝଡ଼ର ପ୍ରଭାବ ରହିବ, କିନ୍ତୁ ଏବେ ଯେଉଁ 2 ଦିନ ରହିଛି, 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ପାଖାପାଖି 40 ଡିଗ୍ରୀ ଛୁଇଁବା ନେଇ ଆକଳନ ମଧ୍ୟ ପାଣିପାଗ ବିଭାଗ କରିଛି ଏବଂ ଡହଡହ ଖରାରେ ସିଝୁଛନ୍ତି ରାଜ୍ୟବାସୀ। ଏମିତିକି 39.5 ଡିଗ୍ରୀ ସହ ବୌଦ୍ଧ ସବୁଠୁ ତତଲା ସହର ଭାବେ ଗତ 24 ଘଣ୍ଟାରେ ରେକର୍ଡ କରାଯାଇଥିଲା। ତା ସହିତ ଗରମ ଗୁଳୁଗୁଳି ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ 5 ସହରର ତାପମାତ୍ରା 39 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଅଧିକାଂଶ ଜାଗାର ତାପମାତ୍ରା 37 ଡିଗ୍ରୀ, 38 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଉଛି ଏବଂ ଏଇ ଦିନେ 2 ଦିନ ଭିତରେ ତାପମାତ୍ରା 40 କିମ୍ବା ତାଠୁ ଉପରକୁ ମଧ୍ୟ ଯିବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦିଓ ଖରା ଗରମ ବୃଦ୍ଧି ପାଉଛି, କିନ୍ତୁ 1 ତାରିଖ ପାଖରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ସୂଚନା ଦିଆଯାଇଛି, ଯେହେତୁ ବର୍ଷା ରହିଛି।